ଆସନ୍ତା ୬ ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ସୁନ୍ଦରଗଡ଼ର ବୀରମିତ୍ରପୁରରେ ଆସି ପହଞ୍ଚିବେ। ୬ ତାରିଖ ଦିନ ବୀରମିତ୍ରପୁରରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପରେ ଏହା ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ଦେଇ ଗତି କରିବ ନ୍ୟାୟ ଯାତ୍ରା। ୭ ଏବଂ ୮ ତାରିଖରେ ରାହୁଲ ଓଡ଼ିଶାରେ ରହିବେ। ରାହୁଲଙ୍କର ଓଡ଼ିଶା ଗସ୍ତ ଖବର ପରେ ଏବେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ କ୍ୟାମ୍ପ। ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନ ସଜାଡ଼ିବାକୁ ଲାଗିଛି ଦଳ। ୨ ଦିନ ତଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି ଓଡ଼ିଶା ବଞ୍ଚାଅ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ।
ତାରିଖ ରାତିରେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବୀରମିତ୍ରପୁରରେ, ସୁନ୍ଦରଗଡ଼ ଜିଲ୍ଲା। ସେଠୁ ଆମର ବାକି ଯେଉଁ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଏବଂ ରାଉରକେଲା ରୋଡ଼ ଶୋ ପ୍ଲସ୍ ରାଜଗାଙ୍ଗପୁରଠୁ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ବଡ଼ଗାଁ, କୁତରା ଏବଂ ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା ନେକ୍ସଟ ନାଇଟ୍ ହଲ୍ଟ ଅଛି। ତାପରେ ନେକ୍ସଟ ଡେରେ ୮ ତାରିଖ ସକାଳୁ ପୁଣି ଉଠି ସେଠୁ ତାପରେ ସେ ବାହାରିବେ ବ୍ରଜରାଜନଗର, ବେଲପାହାଡ଼, କନକତରା ହେଇକରି ଛତିଶଗଡ଼। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହେଇଛି ଟେଣ୍ଟେଟିଭଲି। ସନ୍ଧ୍ୟା ସୁଦ୍ଧା ସବୁ ପ୍ରୋଗ୍ରାମ ଆମର ଫାଇନାଲ୍ ହେଇଯିବ, ରୁଟ୍ ପ୍ରୋଗ୍ରାମ ବି ଚାଲି ଆସିବ।
୬ ତାରିଖ ସନ୍ଧ୍ୟାରେ ଆସିବେ।
୬ ତାରିଖ ସନ୍ଧ୍ୟା ବୀରମିତ୍ରପୁରରେ ଆମେ ସବୁ ରିସିଭ୍ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏଇ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଜୋରସୋରରେ ଚାଲିବ। ତାପରେ ଆହୁରି ଏଆଇସିସିର ବଡ଼ ବଡ଼ ନେତାମାନେ ପୁଣି ଆସିବାର କାର୍ଯ୍ୟକ୍ରମ।
ଚାରିଟା ଜିଲ୍ଲାରୁ ଆପଣ କହୁଥିଲେ ଅଧିକ ଜିଲ୍ଲାକୁ ଟିକେ ଏକ୍ସଟେଣ୍ଡ କରିବେ।
ସେଟା ନାଇଁ, ତାଙ୍କର ଇଏ କାର୍ଯ୍ୟକ୍ରମ ଯେଉଁଟା ରହିଛି ବର୍ତ୍ତମାନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ସବୁ ଷ୍ଟେଟ୍ରେ ଗୋଟେ ଦିନ ୨ ଦିନ ସେଟାକୁ ଟିକେ ଟିକେ କମ୍ କରିଦେଇଛନ୍ତି।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଜଗଦୀଶ, ଏବେ ନିର୍ବାଚନୀ ମାହୋଲ ନିଶ୍ଚିତ ଭାବରେ ସରଗରମ ହେଉଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବିଜେପି ବିଜେଡି ତରଫରୁ ବର୍ତ୍ତମାନ ଧୀରେ ଧୀରେ ମାହୋଲକୁ ଅଧିକ ସରଗରମ ମଧ୍ୟ କରାଯାଉଛି। ବିଜେପି କ୍ୟାମ୍ପ ତ ପୁରା ଉତ୍ସାହିତ ଅଛି, କାହିଁକିନା ନରେନ୍ଦ୍ର ମୋଦି ଦୁଇ ଦୁଇଥର ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି ଏବଂ ଏ ପରିପ୍ରେକ୍ଷୀରେ କ'ଣ କଂଗ୍ରେସ ଆଉ ନିଜକୁ ବ୍ୟାକଫୁଟ୍ରେ ରଖିବାକୁ ଚାହୁଁନାହିଁ କି? ପ୍ରଥମେ ଖଡ଼ଗେଙ୍କର ଗସ୍ତ ଏବଂ ଏବେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଗସ୍ତ।
ଦେଖନ୍ତୁ ରଶ୍ମି, ଗୋଟିଏ କଥା ଯେ ନୂଆ ବର୍ଷରୁ ନୂଆ ଷ୍ଟ୍ରାଟେଜି ନେଇ ରାଜ୍ୟ କଂଗ୍ରେସ ଆଗକୁ ବଢୁଛି ଏବଂ ତାର ଯଦି ପର୍ଯ୍ୟାୟକ୍ରମେ ଆମେ ଦେଖିବା, ତାହେଲେ ସୋପାନକ୍ରମିକ ଭାବରେ ପ୍ରଥମେ ନୂଆ ପ୍ରଭାରୀ ଆସିଲେ ଅଜୟ କୁମାର, ତାପରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ ଗତ ୨୯ ତାରିଖରେ ଏବଂ ଆସନ୍ତା ୬ ତାରିଖରେ ଆସି ପହଞ୍ଚିବେ ରାହୁଲ ଗାନ୍ଧି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସି ପହଞ୍ଚିବ ବୀରମିତ୍ରପୁରରେ, ଯୋଉଠାରେ କି ତାଙ୍କୁ ସ୍ୱାଗତ କରାଯିବ କଂଗ୍ରେସ କର୍ମୀଙ୍କ ତରଫରୁ। ପିସିସି ସଭାପତି, ପ୍ରଭାରୀ, ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ଉପସ୍ଥିତ ରହିବେ। ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାକୁ ସ୍ୱାଗତ କରାଯିବ ଏବଂ ତାପରେ ୭ ତାରିଖ, ୮ ତାରିଖ ଏଥିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭା ଯାହା ଯାତ୍ରାରେ ତାଙ୍କର ରହିବ, ସେଥିରେ ମଧ୍ୟ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଚାଲିବେ, ରାସ୍ତାରେ ରୋଡ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉଭଳି ଭାବରେ ଦେଖିବେ ତାହେଲେ କଂଗ୍ରେସର ଯୋଉ ତିନିଟି ସାଂଗଠନିକ ଜିଲ୍ଲା ରହିଛି, ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏଇ ତିନିଟି ସାଂଗଠନିକ ଜିଲ୍ଲାରେ ବିଶେଷ ଭାବରେ ତାର ପ୍ରଭାବ କିଭଳି ଅଧିକ ରହିବ ଏବଂ ସମୟ ଅଭାବରୁ ପିସିସି ସଭାପତି ଯାହା କହିଛନ୍ତି ଯେ ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାହାକୁ ସୀମିତ କରାଯାଇଛି।
ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ଗସ୍ତ କେବଳ ଏଇ ତିନୋଟି ଜିଲ୍ଲାରେ ହିଁ ରହିବ।
ଏଇ ତିନିଟି ସାଂଗଠନିକ ଜିଲ୍ଲାରେ ହିଁ ରହିବ ଏବଂ ଏଇ ୩ ଦିନ ଯୋଉ ରହିଛି, କାରଣ ସନ୍ଧ୍ୟାର ୬ଟାରେ ଆସି ପହଞ୍ଚିବେ ୬ ତାରିଖର, ତେଣୁକରି ସେଦିନ କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ। ୭ ତାରିଖ, ୮ ତାରିଖ ୨ ଦିନ ଧରି ଲଗାତାର ଭାବେ ରୋଡ ଶୋ କରିବେ, ଲୋକଙ୍କ ସହିତ ମିଶିବେ, କଥା ହେବେ, କେନ୍ଦ୍ରର ରାଜ୍ୟର ଯୋଉ ବିଫଳତା ରହିଛି ତା ନେଇ ମଧ୍ୟ ଆଲୋଚନା କରିବେ ଏବଂ କଂଗ୍ରେସ କର୍ମୀଙ୍କୁ ଇଏ ବିଶେଷ ଭାବରେ ଗୋଟେ ସଞ୍ଜୀବନୀ ଦବ ବୋଲି ଆଶା କରାଯାଉଛି। କାରଣ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଯୋଉଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ନିଶାନା କଲେ, କର୍ମୀଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ରୁଦ୍ଧଦ୍ୱାର ବୈଠକରେ ମନ୍ତ୍ର ଦେଇଗଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯୋଡ଼ ଯାତ୍ରା ଆସୁଛି, ତ ଏଇ
ଏବଂ ଶରତ ପଟ୍ଟନାୟକ ତ କହୁଥିଲେ କି ଆଗକୁ ଇଏ ତ ରାହୁଲ ଗାନ୍ଧୀ ଆସୁଛନ୍ତି, ଆଗକୁ ଆହୁରି କେନ୍ଦ୍ରୀୟ ତୁଙ୍ଗ ନେତୃବୃନ୍ଦ ଆସିବାର ଅଛି।
ବିଲକୁଲ, ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ପିସିସି ସଭାପତି ମଧ୍ୟ ସୂଚନା ଦେଇଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାପରେ ପରେ ଆସିପାରନ୍ତି, ଆସନ୍ତା ମାସରେ ମଧ୍ୟ ଆସିପାରନ୍ତି ଶେଷ ଆଡକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆଉ ଏକ ଗସ୍ତ ରହିଛି, ଯାହା ଯୋଜନା କରାଯାଉଛି, ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ଅନେକ କେନ୍ଦ୍ରୀୟ ନେତା କଂଗ୍ରେସର ଆସି ପହଞ୍ଚିବେ ଏବଂ ଏଠାରେ ମହାସମାବେଶ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବେ ତାହେଲେ ଦକ୍ଷିଣରେ ଅର୍ଥାତ୍ ବ୍ରହ୍ମପୁରରେ
ଫୁଲ ଜୋଶରେ ଏବଂ ଉତ୍ସାହିତ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସ କ୍ୟାମ୍ପ ହେବା ସ୍ୱାଭାବିକ, କାହିଁକିନା ପ୍ରଥମେ ଖଡ଼ଗେଙ୍କର ଗସ୍ତ ଥିଲା, ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ସମାବେଶ କରାଯାଇଥିଲା ଏବଂ ଏବେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶରତ ପଟ୍ଟନାୟକ ପିସିସି ସଭାପତି ମଧ୍ୟ ଦେଉଥିଲେ ଯେ ଆଗକୁ ଆହୁରି ଅଧିକ କେନ୍ଦ୍ରୀୟ ନେତୃବୃନ୍ଦ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।